ନମସ୍କାର। ଧର୍ମଶାଳାରେ 54 ଗୋଟି ପଞ୍ଚାୟତରେ ମୁଁ ଆଗରୁ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଯେମିତି କହି ଆସିଥିଲି, 54 ଗୋଟି ପଞ୍ଚାୟତରେ ସାଧାରଣ ଜନତା, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକ ସବୁ ହାହାକାର ପରିସ୍ଥିତିରେ ଥିଲେ। ସେମାନେ ଯେ ଗୋଟେ ରାହା ଖୋଜୁଥିଲେ, ଯେଉଁ ରାହାରେ କି ଏ ଯେଉଁ ବାପ ପୁଅ ସରକାର ଯେଉଁ କରାଳ ରୂପ, ଯେଉଁ ରାକ୍ଷସ ଥିଲେ, ସେ ରାକ୍ଷସକୁ ବିଦା କରିବା ପାଇଁ ଆଜି ଧର୍ମଶାଳାବାସୀମାନେ ପ୍ରମାଣିତ କରି ଦେଖାଇଛନ୍ତି। ଆଜି ଧର୍ମର ଜୟ ହେଇଛି ଧର୍ମଶାଳାରେ, ସେଭଳିଆ ରାକ୍ଷସର ବିଦା ହେଇଛି। ଆଜି ଧର୍ମର ଜୟ ହେଇଛି। ଯେଉଁ ଧର୍ମଶାଳାରୁ ଧର୍ମ ଛଡ଼ା କରିଦେଇଥିଲେ ସେ ପରିବାର, ଆଜି ଆମେ ସମସ୍ତେ ଏକତା ହେଇକି ଗୋଟେ ଭାଇଚାରା ଆଣିଛୁ। ଆଜି ଧର୍ମ ସୃଷ୍ଟି ହେଇଛି ଏବଂ ଏଇ ଧର୍ମଶାଳାରେ ଆମେ ସମସ୍ତ ଜନସାଧାରଣ, ଯେଉଁ ନିଷ୍ପେଷିତ, ଦଳିତ, ଅବହେଳିତ, ସମସ୍ତେ ଆମେ ସଂକଳ୍ପ ନେଇଥିଲୁ, ଆଜି ବି ନେଉଛୁ, କାଲି ବି ନେବୁ। ଆମେ ଏଠି କେଉଁ ଆଜ୍ଞା, ଯେମିତି ଆଗରୁ କହିଥିଲି, କେଉଁ MLA ବିଧାୟକ ଲଡ଼ୁ ଖାଇନୁ। ଆମେ ଜଣେ ସମସ୍ତେ ଜଣେ ଜଣେ ସେବକ ଏବଂ ସେଇ ସେବକ ହିସାବରେ ଧର୍ମଶାଳା ସେବା ଜାରି ରଖିବୁ। କାହାକୁ ଜଣକୁ ଆହାର ବିନା ଆହାରରେ, କାହାକୁ ଜଣକୁ ବେରୋଜଗାର ନ ରଖିବା ପାଇଁ ଆମେ ପୂର୍ଣ୍ଣ ପ୍ରୟାସ କରିବୁ।
ବିଜେଡି ଏବଂ ବିଜେପିକୁ ମାତ ଦେଇ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଲେ, ଧର୍ମଶାଳା ପାଇଁ ସ୍ୱପ୍ନ କ'ଣ ରହିବ?
ମୁଁ ଯେମିତି ଆଗକୁ ଆପଣଙ୍କୁ କହିଛି, ଏଇଟା ହୃଦୟରୁ ହୃଦୟ ଭଲ ପାଇବା, କେଉଁ ଦଳ ନୁହେଁ। ମୁଁ ବାରମ୍ବାର କହିଛି, ଦଳରୁ ଟିକେଟ୍ ମିଳିଲେ ଲଢ଼ିବୁ, ନ ମିଳିଲେ ସ୍ୱାଧୀନ ଲଢ଼ିବୁ। କାରଣ ଏଇଟା ମୋ ଭାଷା ନଥିଲା, ଏଇଟା ଧର୍ମଶାଳାବାସୀଙ୍କ ଭାଷା ଥିଲା। ଧର୍ମଶାଳାବାସୀଙ୍କର ବାର୍ତ୍ତାକୁ ମୁଁ ଏଇଟା କହିଥିଲି। ତେଣୁ ଧର୍ମଶାଳାବାସୀମାନେ ପ୍ରମାଣିତ କରିଦେଇଛନ୍ତି, ସାଧାରଣ ଧର୍ମଶାଳାରେ ଜୟଯୁକ୍ତ ହେବା ପାଇଁ, ଧର୍ମଶାଳାରେ ସେଭଳିଆ ଚୋରଙ୍କୁ ବିଦା କରିବା ପାଇଁ ଆଜ୍ଞା କୌଣସି ଦଳ ଦରକାର ନଥିଲା। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର କଷ୍ଟ, ନିଷ୍ଠା, କାର୍ଯ୍ୟ ଦରକାର ଥିଲା, ଯେଉଁଟାକି ଧର୍ମଶାଳାବାସୀ ପ୍ରମାଣିତ କରି ଦେଖେଇଲେ।
ଧର୍ମଶାଳା ପାଇଁ ସ୍ୱପ୍ନ କ'ଣ ରହିବ?
ଧର୍ମଶାଳାକୁ ଧର୍ମଶାଳା ଗୋଟେ ତା'ର ଧର୍ମଶାଳାର ମାଟି ମାଂସକୁ ଖାଇକି ନରକଙ୍କାଳ କରିଦେଇଥିବା ବ୍ୟକ୍ତିଙ୍କୁ ଏବେ ଫୋପଡ଼ା ହେଇଗଲା। ଏବେ ନରକଙ୍କାଳ ଥିବା ଧର୍ମଶାଳାରେ ମାଟି ମାଂସ ଦେଇ ଧର୍ମଶାଳାକୁ ହସଖୁସ କରିବାର ଅଛି। ଧର୍ମଶାଳାର ଯେତିକି ରହିଲା ଆମର ଖଣିଜ ପଦାର୍ଥ ଯାହା ରହିଲା ଧର୍ମଶାଳାରେ, ଏବେ ଧର୍ମଶାଳା ଲୋକ ଏବଂ ଧର୍ମଶାଳା ଲୋକ ହିଁ ତାର ଉପକୃତ ହେବେ। ଧର୍ମଶାଳାରେ ଯେଉଁ ଆସି ବାହାର ମାଫିଆମାନେ ଏଠି ଆସି ଖାଉଥିଲେ, ସେ ମାଫିଆମାନଙ୍କୁ ଏଠି ବିଦା କରାହେବ। ଧର୍ମଶାଳାରେ ଗୋଟେ ସୁଶାସନ ଚାଲିବ, ସମନ୍ୱିତ ଶାସନ ଚାଲିବ। ଯେଉଁ ସରକାରର ରେଭିନ୍ୟୁ ଟଙ୍କାଟା ଆସିବ, ସମନ୍ୱିତ ଭାବରେ ସମସ୍ତେ ତାର ବେନିଫିଟ୍ ପାଇବେ, ସେଇଟା ଆମର ଲକ୍ଷ୍ୟ।
ଆଜ୍ଞା, ଗୋଟେ କଥାରେ ଯେଉଁ କହିବାକୁ ଯିବା, ଏ ଶ୍ରେୟ କାହାକୁ ଦେବେ ଆପଣ?
ନିଶ୍ଚୟ, ମୁଁ ଆଗରୁ ବି କହି ଆସିଛି ଆଜ୍ଞା, ଧର୍ମଶାଳାବାସୀ ହେଲେ ମୋ ପ୍ରଚାରକ। ତେଣୁ ଏ ଶ୍ରେୟ ଧର୍ମଶାଳାବାସୀଙ୍କର, ଏ ଶ୍ରେୟ ମୋର, ଏ ଶ୍ରେୟ ତମର, ଏ ଶ୍ରେୟ ମିଡ଼ିଆର, ଏ ଶ୍ରେୟ ସମସ୍ତଙ୍କର, ଧର୍ମଶାଳାର 54 ଗୋଟି ପଞ୍ଚାୟତର।